ଆସନ୍ତା 4 ଦିନ ରାଜ୍ୟରେ ଅଧିକ ଶୀତ ଅନୁଭୂତ ହେବ। ଆଗାମୀ 3 ଦିନ ଫୁଲବାଣୀ ଓ ରାଉରକେଲାରେ ପାରଦ 7 ଡିଗ୍ରୀ ସେଲସିୟସ ରହିବ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 12ରୁ 13 ଡିଗ୍ରୀ ତଳକୁ ଖସିବ। ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ବା ଏହାଠାରୁ ତଳେ ରହିବ। କୋରାପୁଟରେ 4 ଡିଗ୍ରୀ ସେଲସିୟସରୁ ତଳେ ତୁଷାରପାତ। ରାଜ୍ୟର ଶୀତକୁ ନେଇ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ଜାନୁଆରୀ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। ମା ବାପାଙ୍କର ସେବା ନ କଲେ ଚାଲିଯିବ ମିଳିଥିବା ସମ୍ପତ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏହି ନିଷ୍ପତ୍ତି ପରେ ପିଲାମାନେ ନିଜ ବୃଦ୍ଧା ପିତାମାତାଙ୍କ ଯତ୍ନ ନେବାରେ ଅବହେଳା କରିବେ ନାହିଁ। କୋର୍ଟ ଶୁଣାଣି କରିଛନ୍ତି ଯେ ବର୍ତ୍ତମାନ ମା ବାପାଙ୍କ ସମ୍ପତ୍ତି ଏବଂ ଅନ୍ୟ ଉପହାର ଦିଆଯିବା ମଧ୍ୟରେ ଏକ ସର୍ତ୍ତ ଏଥିରେ ସାମିଲ ରହିବ। ଯେଉଁ ପିଲାମାନେ ସେମାନଙ୍କ ମା ବାପାଙ୍କୁ ବୃଦ୍ଧାବସ୍ଥାରେ ପଚାରିବେ ନାହିଁ କି ସେମାନଙ୍କର ଯତ୍ନ ନ ନେବେ ଏବଂ ସେମାନଙ୍କୁ ଏକୁଟିଆ ଛାଡ଼ିଦେବେ, ତେବେ ସେମାନଙ୍କୁ ଦିଆଯାଇଥିବା ସମସ୍ତ ସମ୍ପତ୍ତି ଏବଂ ଉପହାରକୁ ପୁନଶ୍ଚ ନିଆଯିବ।